ଅଭିବାଦନ ଗ୍ରହଣ କରିବେ। ବର୍ତ୍ତମାନ ମୁଁ ଆମର ଅତିଥିମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ଆମର ଚିକିଟି ବ୍ଲକର ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଆମର ଅଭିବାଦନ ଗ୍ରହଣ କରୁଛନ୍ତି। ଚିକିଟି ବ୍ଲକର ଛାତ୍ର କ୍ରୀଡ଼ାବିତମାନେ ବର୍ତ୍ତମାନ ଆମର ଅତିଥିମାନଙ୍କୁ ଅଭିବାଦନ ଦେଉଛନ୍ତି। ତା ପଛେ ପଛେ ଆମର ବର୍ତ୍ତମାନ ଆମର ସାନଖେମୁଣ୍ଡିର ବଛା ବଛା ଖେଳାଳିମାନେ, କ୍ରୀଡ଼ାବିତମାନେ ଅଭିବାଦନ ଦେଉଛନ୍ତି।
ସାନଖେମୁଣ୍ଡି ଗାର୍ଲସ ଅଭିବାଦନ ଜଣାଉଛନ୍ତି, ତାପରେ ତାପରେ ସାନଖେମୁଣ୍ଡି ବଏଜ।
ବର୍ତ୍ତମାନ କୋଚର ତାଳେ ତାଳେ ପାଦକୁ ପାଦ ମିଶାଇ ସମସ୍ତେ ଅଭିବାଦନ ଦେଉଛନ୍ତି ଆମର ପୂଜ୍ୟ ଅତିଥି ଅଧିକାରୀମାନଙ୍କୁ। ବର୍ତ୍ତମାନ ଆମର କୋଚ ଆମର ଅଭିବାଦନ ଦେଉଛନ୍ତି। ବର୍ତ୍ତମାନ ଆମର ସାନଖେମୁଣ୍ଡି ବ୍ଲକର କ୍ରୀଡ଼ାବିତମାନେ ଅଭିବାଦନ ଦେଉଛନ୍ତି, ଛାତ୍ରଛାତ୍ରୀମାନେ। ତାପରେ ବର୍ତ୍ତମାନ ଆମର ଦିଗପହଣ୍ଡି ଗାର୍ଲସର ଆମର କ୍ରୀଡ଼ାବିତମାନେ ଆମର ବର୍ତ୍ତମାନ ସାଲ୍ୟୁଟ୍ ଦେଉଛନ୍ତି, ଅଭିବାଦନ ଦେଉଛନ୍ତି ପୂଜ୍ୟ ଅତିଥି ଅଧିକାରୀମାନଙ୍କୁ। ପାଦରେ ପାଦ ମିଶାଇ, ତାଳରେ ତାଳ ମିଶାଇ ସମସ୍ତେ ନିଜ ନିଜର ନିଜ କ୍ରୀଡ଼ାକୁ ପ୍ରତିପାଦନ କରିବା ପାଇଁ ବର୍ତ୍ତମାନ ସମସ୍ତେ ବୀର ଦର୍ପରେ ସେମାନେ ଆଗକୁ ଯାଉଛନ୍ତି। ଦିଗପହଣ୍ଡିର ବାଳକ କ୍ରୀଡ଼ାବିତମାନେ, ଆମର ଛାତ୍ରମାନେ, ବିଶିଷ୍ଟ ଶିକ୍ଷାବିତ୍, ବିଶିଷ୍ଟ ଛାତ୍ରମାନେ, ଆମର ଖେଳାଳିମାନେ ଅଧିକାରୀମାନଙ୍କୁ, ଅତିଥି ଅଧିକାରୀମାନଙ୍କୁ ଆମର ଅଭିବାଦନ ଦେଉଛନ୍ତି। ତାପରେ ଆମର ସରସ୍ୱତୀ ବିଦ୍ୟା ମନ୍ଦିର ଦିଗପହଣ୍ଡିର ବାକ୍ୟ ଚାଲିଛି। ସମସ୍ତେ ତାଳ ମିଶାଇ ସାଲୁଟ୍ ଦେଉଛନ୍ତି। ପଦ୍ମନାଭପୁର ଭାଇମାନେ ଆମର ଅଭିବାଦନ ଦେଉଛନ୍ତି। ସମସ୍ତେ ମାର୍ଚିଂ କରି ନିଜ ନିଜର କ୍ରୀଡ଼ାକୁ ସେମାନେ ପ୍ରତିପାଦନ କରିବେ ଆଜିର ଜନସ୍ତରୀୟ କ୍ରୀଡ଼ାକୁ।
ଚିକିଟି, ସାନଖେମୁଣ୍ଡି ଏବଂ ଦିଗପହଣ୍ଡି ତରଫରୁ ସମସ୍ତ ଅତିଥିମାନଙ୍କୁ ଆଜିର ଏଇ ଜୋନାଲ ଲେଭେଲ କ୍ରୀଡ଼ା ପ୍ରତିଯୋଗିତାକୁ ଆମର ଦିଗପହଣ୍ଡି ବ୍ଲକ ତରଫରୁ ଏବଂ ଏ କ୍ରୀଡ଼ା ପ୍ରତିଯୋଗିତା ତରଫରୁ ଆମେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛୁ। ମୁଁ
ପ୍ରାର୍ଥନା ସଭାରେ ତୁମେ ହିଁ ତ ପ୍ରଭୁ ପ୍ରଥମ ସ୍ରୋତ। ହେ ଗଣନାଥ, ହେ ଗଣନାଥ, ହେ ଗଣନାଥ, ହେ ଗଣନାଥ। ତୁମେ ହିଁ ତ ପ୍ରଭୁ।
ଠାରୁ ଜ୍ୟୋତି ଅଛି ଯେତେ ଦୂରେ, ତୁମଠୁ ଜୀବନ ସେତିକି ପାଖରେ। ଓ ଯୋଉଠୁ ସରିଛି ପାପର ଦରିଆ, ସେଇଠୁ ଆରମ୍ଭ ତୁମରି ଦୁନିଆ। ପାପର ହାଟରେ ମୁକ୍ତିର ବାଟରେ, ପାପର ହାଟରେ ମୁକ୍ତିର ବାଟରେ, ତୁମେ ହିଁ ତ ପ୍ରଭୁ ପ୍ରଥମ ପଥରେ। ଗଣନାଥ, ହେ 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 ଗଣନାଥ।
ଯୋଗଦାନ କରି ଏହି ଶପଥ କରୁଅଛୁ ଯେ ଆମର ସମସ୍ତ ଉଦ୍ୟମ ଓ ସମସ୍ତ ପ୍ରଚେଷ୍ଟା କ୍ରୀଡ଼ାର ମହାନ ଆଦର୍ଶ ପାଇଁ ନିୟୋଜିତ ହେବ। ଆମର ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାର ଉଦ୍ଦେଶ୍ୟ ପୁରସ୍କାର ଲାଭ ନୁହେଁ, ଶୃଙ୍ଖଳାମୟ ଓ ସୁସ୍ଥ ଜୀବନ।